ଘରୁ ରାଜ୍ୟ ବାହାରକୁ ଚାକିରି କରିବାକୁ ଯାଇ ଆଉ ଫେରି ନାହାନ୍ତି ଏକମାତ୍ର ରୋଜଗାରିଆ ପୁଅ। ସେପଟେ ପୁଅର ଆସିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଅପରପଟେ ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ପ୍ରଶାସନିକ ସ୍ଥଳରେ ସହଯୋଗ ପାଇଁ ଗୁହାରି କରୁଥିଲେ ମଧ୍ୟ ଶୁଣୁନଥିଲେ ରେଲୂୟେ ପୋଲିସ। ନିଜ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ବୃଦ୍ଧା ମା ଓ ନବବିବାହିତ ସ୍ତ୍ରୀ। ଦେଖନ୍ତୁ ଏଭଳି ଏକ ଦୁଃଖଦ ପରିବାରର ଦାରୁଣ ଚିତ୍ର, ଯାହାଙ୍କ ଘର କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଡୁଲଣାପୁର ଅଞ୍ଚଳରେ। ସେ ଗ୍ରାମର ବିଧବା ମା ଚିତ୍ର ପରିଡାଙ୍କ ଏକମାତ୍ର ରୋଜଗାରିଆ ପୁଅ ରଞ୍ଜନ ପରିଡା। ରୋଜଗାରରେ ଚଳିଥାଏ ତାଙ୍କ ତେଲ ଲୁଣର ସଂସାର। ନିଖୋଜ ଯୁବକଙ୍କ ପରିବାର କହିଲେ ନିଜର ନବବିବାହିତା ସ୍ତ୍ରୀ ଓ ତାର ବୁଢ଼ୀ ମାକୁ ମିଶାଇ ୩ ଜଣ ସଦସ୍ୟ। ପୁଅ ରଞ୍ଜନ ପାଠ ପଢ଼ି ରାଜ୍ୟ ବାହାରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କରୁଥିଲେ କାମ। ଦେହ ଅସୁସ୍ଥ ହେବା ଯୋଗୁଁ ଘରକୁ ଓଡ଼ିଶା ଏକ୍ସପ୍ରେସରେ ଫେରୁଛନ୍ତି ବୋଲି ପରିବାରକୁ ଫୋନ ଯୋଗେ ଦେଇଥିଲେ ସୂଚନା। ହେଲେ ଗତ ୪ ତାରିଖ ଦିନ ଟ୍ରେନ୍ ଆସି ପହଞ୍ଚିଥିଲା ଭୁବନେଶ୍ୱରରେ, କିନ୍ତୁ ସେହି ଟ୍ରେନ୍ରେ ଆସିନଥିଲେ ଯୁବକ। ପରେ ପରିବାର ପକ୍ଷରୁ ରେଲୱେ ପୋଲିସକୁ ଜଣାଇଥିଲେ, ହେଲେ ତାଙ୍କୁ କୌଣସି ସହଯୋଗ ମିଳିନଥିବା ଅଭିଯୋଗ ଆଣିଛନ୍ତି ପରିବାରର ସଦସ୍ୟ। ସେପଟେ ରେଲୱେ ପୋଲିସକୁ ବାରମ୍ବାର ଗୁହାରି କରିବା ପରେ କେବଳ ଫୋନ୍ ଟ୍ରାକିଂ କରି ସୂଚନା ଦେଲେ, ଆପଣଙ୍କ ପୁଅ ଆନ୍ଧ୍ର ରାଜ୍ୟର ରାଜମୁନ୍ଦ୍ରୀ ଷ୍ଟେସନ ପର୍ଯ୍ୟନ୍ତ ଆସିଥିବାର ଜଣାପଡ଼ୁଛି। ଏଭଳି ସୂଚନା ପାଇବା ପରେ ଧାର କରଜ କରି ତୁରନ୍ତ ଉକ୍ତ ସ୍ଥାନକୁ ଯାଇ ଆରମ୍ଭ କରିଥିଲେ ଖୋଜାଖୋଜି। ଆଉ ଆନ୍ଧ୍ର ରାଜ୍ୟର ରାଜମୁନ୍ଦ୍ରୀ ରେଲୱେ ଷ୍ଟେସନରେ ପହଞ୍ଚି ସେଠାକାର ରେଲୱେ ପୋଲିସକୁ ଗୁହାରି କରିବା ସହିତ ସହଯୋଗ ପାଇଁ ଅନୁରୋଧ କରିଥିଲେ, ହେଲେ ଶୁଣି ନଥିଲେ ରେଲୱେ ପୋଲିସ। ନିକଟବର୍ତ୍ତୀ ଅଞ୍ଚଳ ଖୋଜାଖୋଜି କଲା ପରେ ନିରାଶ ହୋଇ ଫେରିଥିଲେ ଘରକୁ। ଶେଷରେ ବାଙ୍କୀ ଥାନାରେ ଏକ ମିସ୍କେସ୍ ଦେଇ ନିଜ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ନିଖୋଜ ଯୁବକଙ୍କ ବୃଦ୍ଧା ମା ଓ ନବବିବାହିତ ସ୍ତ୍ରୀ।
କୋଉଠି ଓହ୍ଲେଇଲା ଏ ଯୋଉ କୋଉ ନଗର, ମୁଁ ଜାଣିପାରୁନି କିଛି। ଜାଣିଲ, ମୋ ପୁଅକୁ ମୋ ପାଖରେ ପହଞ୍ଚେଇ ଦିଅ ସରକାର।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।